ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ଜିନ୍ଦାବାଦ। ମାର୍ଚ୍ଚ 15 ସବୁ ଅନ୍ଧାର, ସବୁ ଅନ୍ଧାର, ସବୁ ଅନ୍ଧାର। ମାର୍ଚ୍ଚ 15 ସବୁ ଅନ୍ଧାର।
ଆସନ୍ତା 15 ତାରିଖ ଦିନ ରାଜ୍ୟବ୍ୟାପୀ ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଛି। ଏଥିନେଇ ଆଜି ଗରଦପୁର ବ୍ଲକରେ ମାଇକ୍ ଯୋଗେ ପ୍ରଚାର ମଧ୍ୟ ଜୋରଦାର କରାଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ଜିନ୍ଦାବାଦ। ମାର୍ଚ୍ଚ 15 ସବୁ ଅନ୍ଧାର, ସବୁ ଅନ୍ଧାର, ସବୁ ଅନ୍ଧାର। ମାର୍ଚ୍ଚ 15 ସବୁ ଅନ୍ଧାର। ବିଗତ ଦିନରେ ଥିଲା କରୋନା ମହାମାରୀ, ଆଗାମୀ ଦିନରେ ଆସୁଛି ଭୁକୁମାରୀ। ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ। ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ। ଡ୍ରାଇଭର ଏକତା ମହାମଞ୍ଚ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଏହି ପ୍ରଚାର ଚାଲୁଥିବା ବେଳେ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସଙ୍କୁ ଏବଂ ତାଙ୍କ ସାଥୀ ଡ୍ରାଇଭର ବନ୍ଧୁମାନଙ୍କୁ। ଆସନ୍ତୁ ଜାଣିବା 15 ତାରିଖ ବନ୍ଦ ସମ୍ବନ୍ଧରେ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ରଞ୍ଜନ କୁମାର ଦାସ।
ଜିଲ୍ଲା ସଭାପତି ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜୋରଦାର ପ୍ରଚାର ଚାଲିଛି ଷ୍ଟ୍ରାଇକ୍କୁ ନେଇ, କ'ଣ କହିବେ? ଷ୍ଟ୍ରାଇକ୍ କ'ଣ ପାଇଁ ହେଉଛି ଏବଂ କ'ଣ ପାଇଁ ପ୍ରଚାର ଚାଲିଛି ଜୋରଦାର?
ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଜରିଆରେ ବିଗତ ଦିନରେ ସେପ୍ଟେମ୍ବର 1 ତାରିଖ 2021 ମସିହା ଡ୍ରାଇଭର ଦିବସରେ ସରକାରଙ୍କୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଥିଲୁ। ଅକ୍ଟୋବର 21ରୁ ଅକ୍ଟୋବର 29 2021 ମସିହା, 2022 ମସିହା ଅକ୍ଟୋବର 18ରୁ ନଭେମ୍ବର 12 ତାରିଖ ଦଣ୍ଡବତ ଯାତ୍ରା, ତାର କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆବାହକ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ସାରା ଓଡ଼ିଶାରେ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟି ଜିଲ୍ଲା, 315 ବ୍ଲକରେ କୋଣ ଅନୁକୋଣରେ ସମସ୍ତ ଡ୍ରାଇଭର ବନ୍ଧୁ ଏକତ୍ରିତ ହୋଇ ଆଗାମୀ ମାର୍ଚ୍ଚ 15 ତାରିଖଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ଧର୍ମଘଟରେ ସମସ୍ତ ଡ୍ରାଇଭର ବନ୍ଧୁମାନେ ଓହ୍ଲାଇବେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ, ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତ, ସମସ୍ତ ପଞ୍ଚାୟତର ଜନସାଧାରଣଙ୍କୁ ସତର୍କ ବାର୍ତ୍ତା ଦେବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଅବଗତ କରେଇଛୁ ତିନି ତିନୋଟି ପ୍ରଚାର ଗାଡ଼ି ମାଧ୍ୟମରେ। କିନ୍ତୁ ଆଗାମୀ ଦିନରେ ଜନସାଧାରଣ ଆମକୁ ଡ୍ରାଇଭର ସମାଜକୁ ଦୋଷ ଦେବେ ନାହିଁ। ଯଦି ବି ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଏ ଅସୁବିଧାର ସମ୍ମୁଖୀନ ପାଇଁ ଦାୟୀ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସରକାର।
ଗରଦପୁର ବ୍ଲକ ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ।
କ'ଣ ରହିବ ଆଗାମୀ ଯେଉଁ 15 ତାରିଖ ବନ୍ଦ ଡାକରା ଦେଇଛନ୍ତି, ଆଜି ଯେଉଁ ପ୍ରଚାର ପ୍ରସାର ଚଲେଇଛନ୍ତି, ସେ ନେଇ କ'ଣ କହିବେ?
ଆଜ୍ଞା, ପ୍ରଚାର ବୁଲିବାର କାରଣ ଏଇକି ଯେ ଆମେ ଡ୍ରାଇଭର ଭାଇମାନେ ଚାହୁଁନା ଯେ ଆମ ଲାଗି ସାଧାରଣ ଜନସାଧାରଣ ହଇରାଣ ହୁଅନ୍ତୁ। ତେଣୁ ସେଥିପାଇଁ ଏବେ ଆଜି ଆମେ ପ୍ରଚାର ଗାଡ଼ି ବୁଲେଇ ଜନସାଧାରଣ ସଚେତନ କରାଇଲୁ। ଆଗାମୀ 15 ତାରିଖ ପାଇଁ ଷ୍ଟେସନ ଆନ୍ଦୋଳନ ହେବ। କୌଣସି ଖାଦ୍ୟ ସାମଗ୍ରୀ ହେଉ, କୌଣସି ରାସନ ଜିନିଷ ରେଟ୍ ନିଶ୍ଚିତ ବଢ଼ିବ। ତେଣୁ ଏ ପ୍ରଚାର ମାଧ୍ୟମରେ ଜଣାଇଦେଲୁ ଯେ ଆଗାମୀ ମାର୍ଚ୍ଚ 15 ତାରିଖ ଷ୍ଟେସନ ଆନ୍ଦୋଳନ ଡ୍ରାଇଭର ସମାଜ ନ୍ୟାୟ ପାଇଁ ଡ୍ରାଇଭର ସମାଜ ପଦକ୍ଷେପ ନେଇଛି।
ଏ ଯେଉଁ ଷ୍ଟ୍ରାଇକ୍ କେତେ ଦିନ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେ ପର୍ଯ୍ୟନ୍ତ ଡ୍ରାଇଭର ସମାଜ ନ୍ୟାୟ ନ ପାଇଛି, ଆମେ ସେ ଜାଗାରୁ ଉଠିବୁ ନାହିଁ ନା କାହାକୁ ଉଠେଇ ଦେବୁ ନାହିଁ।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।